ହେ ପ୍ରଭୁ, ଆଜି ଦିନଟା ଭଲରେ ଭଲରେ କଟିଯାଉ, ଆଉ କିଛି ରୋଜଗାର ମଧ୍ୟ ହେଇଯାଉ।
ଦାସିଆ ଭାଇ, ଓ ଦାସିଆ ଭାଇ।
ଓ ଦାସିଆ ଭାଇ,
କିରେ ଦାସିଆ ଭାଇ, କାମକୁ ବାହାରିଲୁ କିରେ?
ହଁ ମୋ ଭାଇ, ଗୋଟେ ଶୁଭ କାମରେ ଯାଉଛି।
ଆରେ, କୋରୋନା ଟାଇମରେ ତୋତେ କିଏ କାମ ଦଉଛି? ଆଉ କୋଉଠି କାମ ହଉଛି?
ନା ରେ ଭାଇ, ଆମେ କ'ଣ ବଡ଼ ଲୋକ ହେଇଛୁ ଯେ ବସିକି ଖାଇବୁ? ଆମେ ହେଲୁ ମଳି ମୁଣ୍ଡିଆ, ଖଟିଲେ ଖାଇବୁ, ନହେଲେ ଉପାସ।
ଦେଖ ଭାଇ, କୋରୋନା ଟାଇମ ଦେଖିକି ଯିବୁ।
ଓ ଓହୋ, କି ଖରା!
ଏଇ ଏଇ, ମୋ ବାପା ଆଇଲେଣି, ମୁଁ ଯାଉଛି। ବାପା, ବାପା, ବାପା!
ଆରେ ବବଲୁ, ତୋ ମା କୁଆ ଗଲା କି?
ମା ପରା ଘରେ ଅଛି, ଡାକୁନ।
ଆରେ ହେମ, ହେମ, ଆରେ କୁଆଡ଼େ ଗଲ ହେମ?
ଆରେ କଣ ହେଲା? ତମେ ଏଡେ ବଡ ପାଟିରେ ରଡି କରି କାଇଁ ଡାକୁଛ ଯେ? ମୁଁ ପରା ବାରି ପଛ ପଟେ ବାସନ ମାଜୁଥିଲି।
ଆରେ କଣ ଦିଟା ଅଛି ଟିକେ ମୋ ବି ବାଢ଼ି ଦେଲ, ମୁଁ ଧୋଇ ଧାଇ ହେଇକି ଆସୁଛି, ମୋ ବି ବାଢ଼ି ଦିଅ ଟିକେ। ବୁଝିଲ ହେମ, ଭାରି ଜୋରରେ ଭୋକ। ଗଲ ଗଲ, କଣ ଦିଟା ବାଢ଼ି ଦବ ମୋ ପାଇଁ।
ଆରେ ଘରେ ସଉଦା ପତ୍ର କିଛି ନାହିଁ, କାଲିର ବାସି ତୋରାଣୀ ଟିକେ ଅଛି, ଆଣିଦେବି, ପିଇବ?
ହଉ, ଆଣେ।
ବାପା, ବାପା, କାଲି ଆମ ସ୍କୁଲରେ ନାଁ ଲେଖା ହବ, ମୁଁ କଣ ପାଠ ପଢିବିନି? ମତେ 300 ଟଙ୍କା ଦବ।
ହଉ ହଉ ହଉ, 300 ଟଙ୍କା ତତେ ଦିଆହବ, ତୁ ଯା ଖେଳିବୁ, ଯା ଯା।
ହଉ।
ଆରେ ଶୁଭୁଛି? ବୁଝିଲ ହେମ, ଆମ ଛୁଆଟା କ'ଣ ପାଠ ପଢ଼ିବନି? 300 ଟଙ୍କା ଯୋଗୁଁ ତା ପାଠ ପଢ଼ା ବନ୍ଦ ହେଇଯିବ। ହଉ, ଏଇ ନିଅ, ଆଜି ଯାହା ରୋଜଗାର ହେଇଥିଲା ଏ ପଇସା ରଖ, କାଲି ତାର ନାଁଟାକୁ ଲେଖେଇ ଦେବ। ଆମେ ବାଜା ବଜେଇଲେ ବୋଲି କ'ଣ ଆମ ଛୁଆ ବାଜା ବଜେଇବ? ନାଇଁ ହେମ, ମୋ ଛୁଆଙ୍କୁ ମୁଁ ପାଠ ପଢ଼େଇବି। ହେ ପ୍ରଭୁ, କେତେ ଦିନ ଆଉ ଦୁଃଖ କଷ୍ଟ ଦେବୁ? ଆମେ ସ୍ୱାମୀ ସ୍ତ୍ରୀ ଦି ଜଣ ସିନା ଦୁଃଖ କଷ୍ଟରେ ଚଳି ଯାଉଛୁ, ହେଲେ ଏ ଛୁଆଟାକୁ ଆପଣ ଟିକେ ନିଘା ରଖିଦେବେ ପ୍ରଭୁ, ଆପଣ ନିଘା ରଖିଦେବେ।
ଏ ଦାସିଆ, ଦାସିଆ ରେ, ଦାସିଆ, ଦାସିଆ ରେ, ଏ କୁଆଡ଼େ ଗଲୁ ରେ? ଏ ଦାସିଆ!
ସୁନା ଭାଇ, କଣ ହେଲା?
ଆରେ ଆମ ଗାଁର ସାହୁକାର ଡକେଇ ପଠେଇଛନ୍ତି, ତାଙ୍କ ଝିଅ ବାହାଘର ତ, ତୁ ତ ଡକେଇ ପଠେଇ, ଯା ଟିକେ ଡାକି ଦେଇକି ଆସିବୁ।
ହଉ ହଉ ସନ୍ଧ୍ୟା ଭାଇ, ତୁ ଯା, ମୁଁ ଯାଇକି ପହଞ୍ଚୁଛି। ହଁ।
ହଉ, ତୁ ଜଲ୍ଦି ଆସିବୁ, ଡେରି କରିବୁନି। ମୁଁ ଆଗେ ଆଗେ ଯାଉଛି, ତୁ ଆସେ ପଛରେ, ହେଲା? ମୁଁ ଯାଉଛି। ହଉ।
ଜୁହାର ସାନ୍ତେ।
ଆରେ ଦାସିଆ।
ଆଜ୍ଞା, ମତେ ଡକେଇଥିଲେ କି ଆଜ୍ଞା?
ଆରେ ହଁ, କାଲି ପା ମୋ ଝିଅର ବାହାଘର, ତୁ ଟିକେ ଆସି ବାଜା ବଜେଇ ଦବୁ।
ଆଜ୍ଞା।
ଆରେ କମଳ।
ଆଜ୍ଞା ସାନ୍ତେ।
ଆରେ ଦାସିଆ, କିଛି ବହିନା ଦେ।
ଆଜ୍ଞା।
ହଉ, ମୁଁ ଏବେ ଆସୁଛି ଆଜ୍ଞା।
ତୁ ଠିକ ସମୟରେ ବାଜା ବଜାଇ ଆସିବୁ।
ଆଜ୍ଞା।
ବୁଝିଲେ ସାଆନ୍ତେ, ଛୋଟ ମୁହଁର ବଡ଼ କଥା। ଆପଣ ତାକୁ ସିନା ବହିନାଟା ଦେଇଦେଲେ, ଆଗୁଆ ତାଲା ବନ୍ଦ ହବାର ଅଛି।
ଓହୋ, ତୁ ଚୁପ୍ କର, ତାଲା ବନ୍ଦ କଥା ମୁଁ ବୁଝିବି ନା କଣ କମଳ?
ଆଜ୍ଞା ସାନ୍ତେ।
ତୋର କଣ ହେଇଛି କହ।
ତମର ମନେ ଅଛି ସେଦିନ?
କୁଆଡେ ଗଲୁ କିରେ?
ଆଉ ତୋତେ ସାହୁକାର ଡାକୁଛନ୍ତି।
ଏ ଦାସିଆ, ମୋ ଝିଅ ବାହାଘର ତ ବନ୍ଦ ହେଇଗଲା। ଯୋଉ ଟଙ୍କା ଦେଇଥିଲି ତୁ ଶୀଘ୍ର ଫେରେଇଲୁ।
ସାନ୍ତେ, ଘରେ ମୋର ରୋଗିଣା ଛୁଆଟା ପଡିଛି, ବଞ୍ଚିବ କି ମରିବ କିଛି ଠିକ ନାହିଁ। କମ ସେ କମ ଏତିକି ତ ମତେ ଟିକେ ସାହାଯ୍ୟ କର।
ଆରେ ତୋ ଛୁଆ ବଞ୍ଚୁ କି ମରୁ ମୋର କଣ ଯାଉଛି? ମୋ ପଇସା ଦେଲୁ।
ଠିକ ଅଛି ସାନ୍ତେ, ଦେଇ ଦଉଛି। ଏଇ ନିଅନ୍ତୁ ସାନ୍ତେ, ଆପଣଙ୍କ ଟଙ୍କା ନିଅନ୍ତୁ। ବୁଝିଲୁ ହେମ, ସାହୁକାର ଯୋଉ 500 ଟଙ୍କା ଦେଇଥିଲେ ତାକୁ ଆସି ନେଇଗଲେ। ଏବେ ଆମେ କଣ କରିବା କହ?
ଶୁଣ, ମୁଁ କିଛି ଜାଣିନି। ମୋ ପୁଅର କିଛି ହେଇଗଲେ ମୁଁ ଜୀବନ ରଖିବିନି। ଶୁଣ, ତମେ ଗୋଟେ କାମ କର, ଏ ଢୋଲଟିକୁ ନେଇକି ଯାଅ ସାହୁକାରଙ୍କ ପାଖକୁ। ଏ ଢୋଲଟିକୁ ବନ୍ଧା ପକେଇ କିଛି ପଇସା ଆଣିବ।
ହଁ ହଁ ହେମ, ତୁ ଠିକ କହିଛୁ। ମୁଁ ସାହୁକାରଙ୍କ ପାଖକୁ ଯିବି। ହଁ, ଏ ଢୋଲଟା ବନ୍ଧା ପକେଇ କିଛି ଟଙ୍କା ଆଇଲେ ମୋ ପୁଅ ଭଲ ହବ। ହଁ, ତୁ ଠିକ କହିଛୁ, ମୁଁ ସାହୁକାରଙ୍କ ପାଖକୁ ଯିବି। ସାନ୍ତେ, ସାନ୍ତେ, ମତେ ରକ୍ଷା କର ସାନ୍ତେ। ସାନ୍ତେ, ଏଇ ଢୋଲଟାକୁ ରଖି ମତେ କିଛି ପଇସା ଦିଅନ୍ତୁ ସାନ୍ତେ। ମୋ ପିଲା ମରିଯିବ, ମତେ କିଛି ପଇସା ଦିଅନ୍ତୁ।
କିରେ ଦାସିଆ, ଢୋଲଟା ମୋର କଣ ହବ? ଯଦି ତୋ ଘରେ ସୁନା ଗହଣା ଅଛି ତାହେଲେ ଧରିକି ଆ, ଟଙ୍କା ଦେବି, ତୁ ସେଇଟା ନେଇକି ଯିବୁ।
ସାନ୍ତେ, ଏଇ ଢୋଲଟାକୁ ଛାଡ଼ିଦେଲେ ମୋର ଆଉ ସମ୍ପତ୍ତି ବୋଲି କିଛି ନାହିଁ।
ଆରେ କମଳ, ହଟା, ଅଳିଆକୁ ହଟା।
କିଏ କେବେ ଦେଖିଛ କି କଳାକାର କାନ୍ଦିବାର? କିଏ କେବେ ଦେଖିଛ କି କଳାକାର କାନ୍ଦିବାର? କଣ୍ଟାକୁ କୋଳେଇ ଫୁଲ ଯେ ବୁଣେ, ବୈଶାଖୀ ସଇ ବରଷା ଆଣେ, ଯିଏ ହୁଏ ଯାଯାବର ମିଳେ ରେ ତାକୁ ଜହର। କିଏ କେବେ ଦେଖିଛ କି କଳାକାର କାନ୍ଦିବାର? ଗୋଟିଏ ମନକୁ ଖୁସି କରିବାକୁ କଳାକାର କରେ ପାଗଳ ନିଜକୁ। ଓ ହସି ସେ ହସାଏ, ନାଚି ସେ ନଚାଏ, ଛାତି ତଳେ ଚାପି ଅକୁହା ଦୁଃଖକୁ। କେବେ ମିଳେ ତାଳି, କେବେ ତ ଗାଳି, ହେଲେ କଳାକାର ଯାଏନି ଟଳି। କଳା ଯେ ଜୀବନ ତାର, କଳା ପୁଣି ତା ସଂସାର।
ତୁ ଆମ ଗାଁର ଖବର କିଛି ରଖୁଛୁ ନା ନାଇଁ?
କଣ ହେଇଛି?
ଆମ ଗାଁର ଯୋଉ ଦାସିଆ ମ।
ଦାସିଆ?
ଆରେ, ଯିଏ ଢୋଲ ଫୋଲ ବଜାଏନି?
ଓହୋ, ଦାସିଆ।
ହଁ, ସେଇ ଦାସିଆ।
ହଁ, କଣ ହେଇଛି?
ଆରେ, ତା ଛୁଆର ଦେହଟା କଣ ଖରାପ ହେଇଛି ଯେ ସିଏ ଆମ ଗାଁର ସାହୁକାର ପାଖକୁ ଯାଇଥିଲା କିଛି ସାହାଯ୍ୟ ପାଇଁ। ହେଲେ ସିଏ ତାକୁ କାଳେ ଗଳା ଧକ୍କା ଦେଇକି ବାହାର କରିଦେଇଛି।
ଆଚ୍ଛା।
ଆମେ ତ ଚାରି ଗାଁ ଖଣ୍ଡରେ ଆମେ ଯେହେତୁ ଗୋଟେ ଭଦ୍ରଲୋକ, ଆମେ ତାକୁ କିଛିଟା ପଇସା ସାହାଯ୍ୟ ନ କଲେ ତା ପାଖରେ ତ ଯାଇକି ଠିଆ ହେବା।
ତୁ ଠିକ କହିଛୁ, ଚାଲ ଯିବା।
ହଁ, ଚାଲ ଚାଲ।
ଆରେ ଭାଇ, କଣ ହେଇଛି ମତେ କହୁନ କଣ ବି, କଣ ହେଇଛି? ଆରେ କଣ ହେଇଛି ମତେ କହୁନ କଣ ବି କେହି? ହେମ, ମତେ କହ କଣ ହେଇଛି? ବବଲୁ, ବବଲୁ, ନାଇଁ କହ, ବବଲୁର କଣ ହେଇଛି ମତେ କହ। ବବଲୁ ଉଠ, ବବଲୁ ଉଠ, ବବଲୁ ଉଠ।
ସମୟ ସୁଅରେ କଳାର ସାଗରେ ଜୁଆର ସରିଲେ ଭଟ୍ଟା ପଡ଼ି ଆସେ। ଓ କଳାର କୋଣାର୍କ, କଳାକାର ସୁଖ ଭାଙ୍ଗି ରୁଜି ଯାଇ ମାଟିରେ ଯେ ମିଶେ। ଥୁଣ୍ଟା ବର ଗଛ ଏକା ଯେପରି କଳାକାର ହୁଏ ଅଦରକାରୀ, କିଏ ବୁଝେ ତା ଅନ୍ତର, ଜିଅନ୍ତା ନିଏ କବର।